4 ଦିନ ହେଲା ଟିକେ ଦେହ ଭଲ ନାହିଁ, ସେଇଥିପାଇଁ ଆଉ କିଛି କରିପାରୁନି। ତାପରେ ମୋର ସେ ପୁତୁରାଟା ଗୋଟେ ମାନେ ସିଏ ଆରପାରିକି ପଳେଇଲା। ସେଇଥିପାଇଁ ଆପଣମାନଙ୍କୁ ଆଉ ଟିକେ ମୋତେ ଟାଇମ୍ ହେଲାନି, ଆଉ ଆପଣମାନଙ୍କୁ ମଧ୍ୟ ମୁଁ କିଛି ବ୍ଲଗ୍ କରିକି ଛାଡ଼ି ପାରିଲି ନାହିଁ। ଯେ ତାର ଗୋଟେ 2 ବର୍ଷର ଛୁଆ, ବହୁତ ଦିନ ପରେ ବହୁତ ପଇସା ପତ୍ର ମାନେ ଖର୍ଚ୍ଚ କରିକିରି, ମାନେ 3-4 ଲକ୍ଷ ଟଙ୍କା ସେ ପିଲାଟା ମୂଳେ ଖର୍ଚ୍ଚ କଲା। ଆର ବର୍ଷ ଶ୍ରାବଣ ମାସରେ, ଏଇ ଶ୍ରାବଣ ମାସରେ ତାର ଛୁଆର ଅପରେସନ୍ କରିଥିଲା। କିଛି ନାହିଁ, ଭଗବାନ ଏତେ ଦିନ ପରେ ଦେଲେ, ଗୋଟେ ନେଇଗଲେ, ସେଇଟା ଗୋଟେ ବେଶୀ କଷ୍ଟ ଲାଗୁଛି। ଆଉ ଏମିତିରେ ବି 2 ଦିନ 3 ଦିନ ହେଲା ଟିକେ କାମ ପଡ଼ିଯାଉଛି। ତାପରେ ପିଲାମାନେ ମଧ୍ୟ ଦେହ ଭଲ ନାହିଁ 2 ଜଣ ଯାହାର। ଆଜି ସ୍କୁଲ ଗଲେ ଫାଷ୍ଟ ଟାଇମ୍, ଏବେ 8-10 ଦିନ ଭିତରେ ଆଜି ଗଲେ ସ୍କୁଲକୁ। ତାପରେ ଏବେ ଟିକେ କାହ୍ନା ବି ଟ୍ୟୁସନ୍ ଯାଇଛି, ଯିବିନି କହୁଥିଲା, ତାକୁ କହିଲି ଯା ବୋଲିକିରି। ଆଉ କ'ଣ କରିବା, ସଂସାର ଭିତରେ ଅଛନ୍ତି, ଭଗବାନ ହାତରେ କଥା, ଆମ ହାତରେ କ'ଣ ଜୀବନ ଅଛି କି? ମଣିଷ ଜୀବନ କିଛି ନାହିଁ। ଏତିକି ଖାଲି କଷ୍ଟ ଲାଗୁଛି, ଭଗବାନ ମାନେ 4 ବର୍ଷରେ କି 3 ବର୍ଷରେ ତାକୁ ଦେଲେ, ପୁଣି ଆଉଥରେ ମାନେ ବଡ଼ ହେଇନି ବି, ମାନେ 2 ବର୍ଷ ହେଇନି ମଧ୍ୟ ତାକୁ ପୁଣି ନେଇଗଲେ। ଆଉ ସେଥିପାଇଁ କଷ୍ଟ ଲାଗୁଛି ତାର, ସେ 2 ବର୍ଷର ଛୁଆ ତ, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ହଉ, ଭଗବାନ ମୁଣ୍ଡିଆ ମାରୁଛି। ଆଉ ସତେ ଯଦି ଧବଳେଶ୍ୱର ହେଇଥିବେ ତ ଆର ବର୍ଷ ଏତେବେଳୁ ଯଦି ଆଉଥରେ ନେଇଛନ୍ତି ତ ଆଉଥରେ ଗୋଟେ ଦିଅନ୍ତୁ। ବହୁତ ମାନେ ତାଙ୍କେ ସ୍ୱାମୀ ସ୍ତ୍ରୀ 2 ଜଣ, ଆମର ସେ ଦାଦା ଖୁଡ଼ି 2 ଭାଇ ଭଉଣୀ ମଧ୍ୟ ଯାହା ବି ଇନକମ୍ କରନ୍ତି ସବୁ ସେ ପିଲା ମୂଳେ ବହୁତ ଖର୍ଚ୍ଚ କରନ୍ତି। ଆଉ ସେ ପିଲାଟା ଗୋଟେ ପଳେଇଲା, ମାନେ ଏତେ ସୁନ୍ଦର, ଏତେ ଭଲ, ତାକୁ ଡାକିଦେବେ ନା ଆପଣ, ସେ ଯେଉଁ ପ୍ରକାର ହସିବ ଆପଣମାନଙ୍କର ପେଟ ପୁରିଯିବ। ଆଉ ସେଥିପାଇଁ ବହୁତ କଷ୍ଟ ଲାଗିଲା। ସେଦିନ ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ କିଛି ନାହିଁ, ପାଣି ଗୋଟେ ବେଶୀ ନାହିଁ, ଢାଳେ 2 ଢାଳ ପାଣି ଥିବ, ଆଉ ସେଥିରେ ପଶିଗଲା ବୋଲିକିରି ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। ଆଉ ବହୁତ ମନ କଷ୍ଟ ହେଲା, ନାହିଁ ଆଉ କ'ଣ କରିବା। ତାପରେ ଯାହା ତ ହେଲାଣି, କ'ଣ କରିବା। ଚାଲନ୍ତୁ ଆଜି ଯିବା ରୋଷେଇ କରିବା। ଛତୁ ଟିକେ ଆଣିଛି, ପିଲାମାନେ ତ ଦେହ ଭଲ ନାହିଁ ବୋଲିକି କିଛି ଖାଉନାହାନ୍ତି, ତ ଡାଲି ଭାତ ଯାଉଛି କରିଦେବା, ଆଉ ଛତୁ ଟିକେ କିଣିଛି, ତରକାରୀ କରିବା। ଚାଲନ୍ତୁ ରୋଷେଇ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ତରକାରୀ କରିବା, ସେଇଥିପାଇଁ ଛତୁ କିଣି ଦେଇଥିଲି ତ, ଆଉ କାଟିଦେବା। ସନ୍ଧ୍ୟା ତ ହେଇ ଆସିଲାଣି, ଯିବା ରୋଷେଇ କରିବାକୁ। ଆଜି ଏତେ ବଡ଼ ମେଘ ଆସିଲା ଯେ ମେଘ ବି ବର୍ଷିଲାନି। ଆଉ ସମସ୍ତଙ୍କର ମାନେ ଯେଉଁ ଧାନ ରୋଇଥିଲେ ଆଉ ପାଣି କାହା ବିଲରେ ବି ନାହିଁ। ଲୋକ କୁହନ୍ତି, ଲୋକ କୁହନ୍ତୁ କି ନ କୁହନ୍ତୁ, ଆମକୁ ମଧ୍ୟ ଖରାପ ଲାଗେ, କାହିଁକିନା ମୁଁ ମଧ୍ୟ ଟିକେ ପନିପରିବା ଲଗେଇଛି ଆଉ ପାଣି ଫାଣି ହେଉନି। ଏଠି ଆଜି ଯାଇକିରି ମଟର ପକେଇକି ପୁଣି ପାଣି ପକେଇଲି। ଭଗବାନ ଇଚ୍ଛା, କ'ଣ କରିବେ ଏ ବର୍ଷ ନା କହିବ ନାହିଁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ରୋଷେଇ ଶାଳକୁ ଗଲେ ପୁଣି ଆପଣଙ୍କୁ ସେଇଠି ଦେଖେଇବି। ସାଙ୍ଗମାନେ, ରୋଷେଇ ସରିଗଲା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି। ଇଏ ଦେଖନ୍ତୁ ସନ୍ତୁଳା ସକାଳ ପାଇଁ, ଇଏ ହେଉଛି ଡାଲି, ଦେଖାଯାଉନି ଅନ୍ଧାର। ପୁଣି ଇଏ ଛତୁ ତରକାରୀ ହେଇଗଲା। ଭାତ ହେଇଯାଇଛି, ପିଲାମାନେ ଆସିଲେ ଖାଇବେ। ତ ରୋଷେଇ ସରିଗଲା। ଆଉ କାହ୍ନା ଯାଇଛି ଟିଉସନକୁ, ଆସିବ, ଆସିଲେ ପିଲାମାନେ ମୁଁ ସମସ୍ତେ ଖାଇବୁ। ପୁଣି ସକାଳୁ ଉଠିଲେ କାଲି ଘର ଦ୍ୱାର ସକାଳୁ ପୋଛା ହେବ, କାହିଁକିନା କାଲି ମଙ୍ଗଳବାର। ତାପରେ ପିଲାମାନେ ଟିଉସନ୍ ସ୍କୁଲ ଯିବେ। କାଲି ବି ମୋର କାମ ଅଛି, ମୁଁ ଯିବି। ମୁଁ ଆପଣଙ୍କୁ ଆର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ବ୍ୟାଙ୍କ ଦେଖେଇବି ମୁଁ କାଲି। ଆମର କାମ ବି ଅଛି, ମୁଁ ଦେଖେଇବି ସବୁ ଗଲେ ଗାଁ ଭିତରକୁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଢ଼ି ମିକ୍ସଚର ସବୁ ଲକ୍ଷ୍ମୀ କିଣି କରିଛି ଖାଇବ ବୋଲି। ପୁଣି ପାଠ ପଢ଼ିବାକୁ ଥୋଇକିରି ଯାଇଛି। ଦେଖନ୍ତୁ, ଲକ୍ଷ୍ମୀ ପାଇଁ ଆଜି ନୂଆ ପାଉଁଜି କିଣି ଦେଇ କିଣା ହେଇଛି। ତାକୁ 6 ମାସକୁ ଗୋଟେ ପାଉଁଜି ହଳ ଦରକାର, ବୁଝିଲେ।
ମୋ ମୁହଁ ଦେଖା ନାହିଁ, କିଛି ଦେଖା ନାହିଁ।
ଦେଖନ୍ତୁ, ଗୋଟେ ଗଣେଶର ଲକେଟ୍ ମଧ୍ୟ କିଣିଛି, ଆଉ ମୋ ପାଇଁ ମଧ୍ୟ ପାଉଁଜି ହଳଟେ କିଣିଲି। ସେ ଯେତିକି ପୁରୁଣା ପୁରୁଣା ଥିଲା ସବୁ ଦେଇକିରି ଆଉ କିଣିଦେଲି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଦି ଏଣ୍ଡ କରିଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।